ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ତିତାନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆଲମଣ୍ଡା ଗଛ ବିଷୟରେ ଜାଣିବା, କେମିତି ତାକୁ ଲଗେଇବା ଆଉ ତା'ର କ'ଣ ସଏଲ୍ ମିଡ଼ିଆ ଦରକାର, କେମିତି କ'ଣ ସେ ବିଷୟରେ ଟିକେ ଆଜି ଜାଣିବା। ଆଲମଣ୍ଡା ଗଛ ସମ୍ପୂର୍ଣ୍ଣ ପରମାନେଣ୍ଟ ଗଛ, ପୁରା ଗରମରେ ହୁଏ, ବର୍ଷାରେ ବି ହୋଇଥାଏ। ସେ 12 ମାସି ତା'ର ଫୁଲ ଫୁଟିଥାଏ। ଫୁଲର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ହୋଇଥାଏ। ଦେଖନ୍ତୁ, ଫୁଲର ସାଇଜ୍ ଗୁଡ଼ା ବହୁତ ବଡ଼ ବଡ଼ ହୋଇଥାଏ। ଇଏ ବଡ଼ ପେଟାଲର, ଡବଲ୍ ପେଟାଲର ଅଛି, ସେଠି ଲଗେଇଛି ବାଡ଼ିରେ। ଆଉ ତିନି ପ୍ରକାରର ଅଛି। ଗୋଟେ ତ ଅଛି ପର୍ପଲ୍ କଲର୍, ଆଉ ଆମ ଛୋଟ ଆଲମଣ୍ଡା ଗଛ ଅଛି, ସେ ପର୍ଯ୍ୟନ୍ତ ଯିବା। ବର୍ତ୍ତମାନ ଏଇଠି ଟିକେ ଜାଣିନେବା ତା'ର କେମିତି କ'ଣ ପ୍ରୋସେସରେ ଆମେ ଲଗେଇଲେ, ସେ ବିଷୟରେ ଜାଣିବା। ସଏଲ୍ ମିକ୍ସଚର୍ ଆମେ ଦେଇଛେ 40%, ଆଉ ବାଲି 30%, ଆଉ ଆମର କମ୍ପୋଷ୍ଟ 30%, ଆଉ କିଛି ଆମେ ଫଞ୍ଜିସାଇଡ଼୍ ପାଉଡ଼ର ଦେଇଛେ, ଆଉ ଆମେ ଟିକେ ଅଗାଡ଼ି ମିଶାଇକି ଦେଇଛେ। ଏତିକି ହେଲେ ବହୁତ ଭଲ ହେବ, ଏ ଗଛ ଗ୍ରୋଥ୍ ବଢ଼ିଆ ରହିବ ଆଉ ବଡ଼ ବଡ଼ ଆର ଫୁଲ ଆସିବ। ବଡ଼ ହେଇଗଲେ ଅଗ ଟିକେ କାଟିଦେବେ। ଅଗ ଟିକେ କାଟିଦେଲେ ପୁରା ଝିଙ୍କାଳିଆ ଗଛ ହେବ। କୁଣ୍ଡରେ ଲଗେଇଲେ ଝିଙ୍କାଳିଆ ଲାଗିଲେ ଭଲ। ଆମେ ତ ସବୁ ବହୁତ ସାରା ମାଟିରେ ବି ଲଗେଇଛୁ। ଏ ଗଛ ଫୁଲଟା ବହୁତ ସୁନ୍ଦର ଲାଗେ, ସେଥିପାଇଁ ମୁଁ ଦେବାଲ କର କର ସବୁ ଜାଗା ଲଗେଇଛି। ପ୍ଲାଣ୍ଟ 50 ଟଙ୍କାରୁ 60 ଟଙ୍କା ଭିତରେ ପଡ଼ିଯାଏ। ଖରା 4 ମାସ କାଫି ଫୁଲ ଫୁଟେ। ଡିସେମ୍ବରରୁ ଜାନୁଆରୀ ପର୍ଯ୍ୟନ୍ତ ଟିକେ ପତ୍ର ଝଡ଼ା ଦେଇଥାଏ। ସେଇ ସମୟରେ ଖରାରେ ବେଶୀ ସମୟ ରଖିବେ ନାହିଁ, ଅଳ୍ପ ଖରା ଅଳ୍ପ ଛାଇ ଭିତରେ ରଖିବେ। ପତ୍ର ସବୁ ଆସିଲେ ସମ୍ପୂର୍ଣ୍ଣ ଖରାରେ ରଖିବେ। ସମୟ ସମୟରେ ପାଣି ଦେବେ। ଅକ୍ଟୋବରରୁ ସେପ୍ଟେମ୍ବର ପର୍ଯ୍ୟନ୍ତ କଟିଂ ସବୁ ଲଗାଇ ପାରିବେ। ସୋରିଷ ପିଡ଼ିଆ, କମ୍ପୋଷ୍ଟ ଖତ, ଏ ଫର୍ଟିଲାଇଜର୍ କରି ଦେଇପାରିବେ 15 ଦିନେ ଥରେ। 8 ଦିନେ ଥରେ ନିମ୍ ଅଏଲ୍ ସ୍ପ୍ରେ କରିବେ। ଓଭର ପାଣି ଦେବେ ନାହିଁ। ଓଭର ପାଣି ଦେଲେ ହେଇଯିବ ସିନା, ତାର ଫୁଲ ଜମା ଫୁଟିବନି। ଆଉ ଯଦି ଫୁଲ ଫୁଟିବ, ତାର ବଡ଼ ବଡ଼ ସାଇଜ୍ ଆସିବନି। ସେଥିପାଇଁ ଦେଖି ଚାହିଁ କୁଣ୍ଡରେ ଲଗାଉଛେ ଯେହେତୁ ଆମେ, ଦେଖିକିରି ପାଣି ଦେବା। ଲଗେଇଲେ ତାର ମନ ଇଚ୍ଛା ପାଣି ପାଇବ, ମନ ଇଚ୍ଛା ସାର ମସଲା ପାଇବ, ନାଇଟ୍ରୋଜେନ୍ ପାଇବ, ସେ ଭଲ ସାରା ଫୁଲ ଫୁଟିବ। ଆମେ ଯେହେତୁ କୁଣ୍ଡରେ ଲଗେଇଛେ, ଟିକେ ଜଗି ରଖିକିରି ଦେବାକୁ ପଡ଼ିବ। ଇଏ ମୋର ଛୋଟ ବାଲା ଆଲମଣ୍ଡା ଗଛ ଦେଖନ୍ତୁ, ଇଏ ଏଇ ସାଇଜ୍ ଫୁଲ ଫୁଟିଛି, ୟେଲୋ କଲର୍ର କେତେ ସାରା ଫୁଲ ଫୁଟିଛି। ତା ଦେହରେ କଟିଂ ସବୁ ଲଗେଇଥିଲି, କେତେ ସାରା କଟିଂ ମୋର ବଞ୍ଚି ଯାଇଛି। ଆପଣମାନଙ୍କୁ ଦେଖେଇବି। ଆ ଦେହରେ ବହୁତ ସାରା ବି କଢ଼ ସବୁ ଆସିଯାଇଛି। ଦେଖନ୍ତୁ କେତେ ସାରା କଢ଼ ସେପଟରେ ଯେଉଁ ଲଗେଇଛି, ଚାଲନ୍ତୁ ମୁଁ ଦେଖେଇବି। ଦେଖନ୍ତୁ, ବାଲିରେ ଖାଲି ଲଗେଇଥିଲି, ଇଏ ସବୁ ଯାକ ଚେର ଲାଗିଯାଇଛି। ଦେଖନ୍ତୁ, ଇଏ ବି ସବୁ ଆ ଦେହରେ ବି ଫୁଲ କଢ଼ ବି ସବୁ ପଳେଇ ଆସୁଛି। ତ ମୁଁ ସବୁ କଟିଂ ଲଗେଇଥିଲି, ଏସବୁ ବଞ୍ଚିକିରି କେଡ଼େ ବଡ଼ ବଡ଼ ହେଇଗଲାଣି। ଆ ଦେହରେ ସବୁ ଫୁଲ କଢ଼ ପଳେଇ ଆସିଲାଣି। ଆକୁ ସବୁ ଦେବାଲ କରେ ଲଗେଇବି ବୋଲିକିରି ଅଛି, ଆଉ ଲଗେଇବା। ତ ମୁଁ ଗୋଟେ ଡବଲ୍ ପେଟାଲର ଲଗେଇଛି। ଏଠି ଦୁଇଟା ଯାକ ଲଗେଇଛି ଡବଲ୍ ପେଟାଲର। ଏଇଟା ଗୋଟେ ପର୍ପଲ୍ କଲର୍ର ଦେଖିପାରୁଛନ୍ତି, ଇଏ ଗୋଟେ ପର୍ପଲ୍ କଲର୍ର। ଏସବୁ କଟା ହେଇନି, କଟା ହେବ। ମୁଁ ଦେବାଲ ସବୁ ଯାକ କର କର ଲଗେଇଛି ସବୁ। ଦେଖନ୍ତୁ, ଇଏ ଅଛି ୟେଲୋ କଲର୍ର ଅଛି, ପର୍ପଲ୍ କଲର୍ର ଅଛି, ଡବଲ୍ ପେଟାଲ ୟେଲୋ କଲର୍ ଅଛି, ଆମର ନାଇଟ୍ କଲର୍ର ଯେଉଁଟା, ଏଇଟା ହେଉଛି ନାଇଟ୍ କଲର୍ର। ଦେଖନ୍ତୁ, ପର୍ପଲ୍ କଲର୍ର କେତେ ଉଞ୍ଚ। ମୁଁ ଯେଉଁ ପ୍ରତିବର୍ଷ ଆକୁ କାଟି ଦେଉଛି, ତା ମୂଳଟା କେତେ ମୋଟା ହେଲାଣି। ଆ ଦେହରେ ଫୁଲ ମେଞ୍ଚେ ମେଞ୍ଚେ ଫୁଟୁଛି। ଶେଷରେ ଗଛ ଲଗାଇବେ, ଏଇଭଳି ଗଛର କେୟାର ନେବେ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓ କପିରାଇଟ୍ ଲଗାଇବେ ନାହିଁ, କାରଣ ଆଜି ମଙ୍ଗଳା ଓଷା ଆରମ୍ଭ, ସବୁଆଡ଼େ ମାଇକ୍ ବାଜୁଛି, ଟିକେ ଶବ୍ଦ ଶୁଭିଲେ କପିରାଇଟ୍ ଲାଗିଯାଉଛି। ସେଥିପାଇଁ ଆଉ ଥରେ ବିନୀତ ଅନୁରୋଧ, କପିରାଇଟ୍ ଲଗାଇବେ ନାହିଁ। ମୋର ଏଇ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ହେଇଥାନ୍ତୁ। ଜୟ ଜଗନ୍ନାଥ। Thank you.